ସାଙ୍ଗକୁ ଭେଟିବା ପାଇଁ ବ୍ୟାକୁଳ ଥିଲେ ସଙ୍ଗିନୀ। ଏ ସମ୍ପର୍କରେ ଆମେ ବାରମ୍ବାର ଇଟିଭି ଭାରତରେ ଖବର ପ୍ରସାରଣ କରିଥିଲୁ ଏବଂ କିଭଳି ମହାମହିମ ରାଷ୍ଟ୍ରପତିଙ୍କ ପିଲାବେଳର ବାନ୍ଧବୀ ଗୌରୀ ଦେବୀ ତାଙ୍କୁ ଭେଟିବା ପାଇଁ ସୁଯୋଗ ଖୋଜୁଛନ୍ତି ଏବଂ ସୁଯୋଗ ପାଉନାହାନ୍ତି। ଖବର ବାଜିବା ପରେ ନଜର ପଡ଼ିଥିଲା ମହାମହିମ ମ୍ୟାଡ଼ାମଙ୍କର। ମହାମହିମ ଖବର ଦେଖିଥିଲେ ଏବଂ ତୁରନ୍ତ ଭେଟିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଆସନ୍ତା 26 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି ତାଙ୍କ ପିଲାବେଳର ବାନ୍ଧବୀ ଗୌରୀ ମଲ୍ଲିକ। ସିଧାସଳଖ ଆଲୋଚନା କରିବା। ଗୌରୀ ଦେବୀ, ଆମେ ଆପଣଙ୍କର ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ। ପ୍ରଥମ ପ୍ରତିକ୍ରିୟା ଚାହିଁବୁ, ମାନେ ଭେଟିବାକୁ ବ୍ୟାକୁଳ ଥିଲେ, ବର୍ତ୍ତମାନ ଭେଟିବା ପାଇଁ ବାନ୍ଧବୀ ଖବର ପଠାଇଛନ୍ତି, କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ।
କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା, କ'ଣ ରଖିବେ?
ତାଙ୍କୁ ଦେଖିବା ପାଇଁ ତ ମୁଁ ବହୁତ ବ୍ୟାକୁଳ ଥିଲି। ଆଉ କଲେକ୍ଟର ଅଫିସରୁ ଯେତେବେଳେ ଜାଣିବାକୁ ପାଇଲି ଆଉ ମୋ ପାଇଁ ସେ ବ୍ୟବସ୍ଥା କରିଛନ୍ତି, ମୁଁ ଶୁଣିକି ବହୁତ ଖୁସି ହେଇଛି।
ଆପଣ 26 ତାରିଖ ଦିନ ସନ୍ଧ୍ୟାବେଳେ ରାଜଭବନରେ ଭେଟିବା ପାଇଁ ମହାମହିମ ସମୟ ଦେଇଛନ୍ତି ଏବଂ ବିଡ଼ିଓଙ୍କ ମାଧ୍ୟମରେ ଏ କଥା ଆପଣ ଜାଣିବାକୁ ପାଇଲେ। ସେ ସମୟର ଖୁସି ଆମେ ଟିକେ ଜାଣିବାକୁ ଚାହିଁବୁ। ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ, ଯେଉଁଥିପାଇଁ ଆପଣ ବ୍ୟାକୁଳ ଥିଲେ, ଯେତେବେଳେ ଆପଣ ସେଇ ଘଟଣାକ୍ରମରେ ତାଙ୍କୁ ଭେଟିବାକୁ ଯିବେ, ମାନେ କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି।
ପିଲାବେଳର କଥା ସେଇ ସମୟରେ ହିଁ ବଖାଣିବେ ବୋଲି କହିଛନ୍ତି, ଯାହା ପ୍ରଶାସନ ପକ୍ଷରୁ, ବେଗୁନିଆ ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ଯାହା ଆମକୁ ସୂଚନା ଦେଇଛନ୍ତି, 26 ତାରିଖ ଦିନ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହାମହିମଙ୍କ ସହିତ ଗୌରୀ ଦେବୀଙ୍କର ଭେଟ କରିବା ପାଇଁ, ଆଉ ତାଙ୍କ ସହିତ 3 ଜଣଙ୍କ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସେଭଳି ତାଙ୍କର ଯେଉଁ ଦୀର୍ଘ ଦିନର ଆଶା ଥିଲା, ଯେଉଁ ମହାମହିମଙ୍କୁ ଭେଟିବେ, ପିଲାବେଳର ସ୍ମୃତିକି ମନେ ପକାଇବେ ଏବଂ ତାଙ୍କର ଯେଉଁ ଅତୀତର କଥା ଥିଲା ସେ ସ୍ମୃତିକୁ ବଖାଣିବା ପାଇଁ ସୁଯୋଗ ପାଇଛନ୍ତି। ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲେ ଗୌରୀ ଦେବୀ ଦୀର୍ଘ ଦିନରୁ, ସେ ସୁଯୋଗ ତାଙ୍କୁ ଆଜି ମିଳିଛି।
ବେଗୁନିଆ ପଞ୍ଚାୟତର ଗୌରୀ ମଲ୍ଲିକ, ଯିଏକି ରାଷ୍ଟ୍ରପତିଙ୍କ ବନ୍ଧୁ, ପିଲାଦିନର ସାଙ୍ଗ, ସେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ଏବଂ ଗତକାଲି ରାତିରେ ସୂଚନା ଆସିଛି ଯେ ସେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିପାରିବେ। ଆସନ୍ତା 26 ତାରିଖ ସନ୍ଧ୍ୟାବେଳେ ଟାଇମ୍ ଦେଇଛନ୍ତି ଏବଂ ମ୍ୟାଡ଼ାମ ଗୌରୀ ମଲ୍ଲିକ ମଧ୍ୟ ଏକଥା ଶୁଣି ଅତ୍ୟନ୍ତ ଖୁସି ଅଛନ୍ତି। କେମିତି ମହାମହିମଙ୍କୁ ଦେଖା କରିବେ ସେଥିପାଇଁ ସେ ବ୍ୟାକୁଳ ଅଛନ୍ତି ଏବଂ ଆମ ପ୍ରଶାସନ ତରଫରୁ ମଧ୍ୟ କେମିତି ତାଙ୍କୁ ଠିକ୍ ସମୟରେ ପହଞ୍ଚିବେ ଏବଂ କେମିତି ଦେଖା କରିବେ ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ସେ କୋଉଠି ଦେଖା କରିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ସେ ରାଜଭବନରେ 26 ତାରିଖ ଇଭିନିଂରେ ଦେଖା କରିବା ପାଇଁକି ସମୟ ମିଳିଛି।
ତେବେ ତାଙ୍କ ଆଶା ପୂରଣ ହେଉ ଏବଂ ମହାମହିମଙ୍କ ସହିତ ପୁଣି ଥରେ ତାଙ୍କ ବନ୍ଧୁତା ଗଢ଼ି ଉଠୁ ବା ଯେଉଁ ଦୀର୍ଘ ଦିନର ବ୍ୟବଧାନ ଥିଲା ସେ ବ୍ୟବଧାନର ଅନ୍ତ ଘଟୁ। ବନ୍ଧୁଙ୍କ ପାଖରୁ ଡାକରା ପାଇ ଆଉ ଜଣେ ବାନ୍ଧବୀ ଯାଉଛନ୍ତି ଭେଟ କରିବାକୁ ଏବଂ ସେ ତାଙ୍କ ଦେଖା ସଫଳ ହେଉ, ଏହା ହିଁ କାମନା। ଖୋର୍ଦ୍ଧା ଦୁର୍ଗାପୁରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।